ପ୍ରବଳ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। 27 ତାରିଖ ସକାଳ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଖୋର୍ଦ୍ଧା ଟାଙ୍ଗୀରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟା ଯାଏଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବର୍ଷା ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା। କଲବଲ କରୁଛି ବର୍ଷା, ରାସ୍ତାରେ ଭିଜୁଛି ଧାନ। ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀକୂଳ। ଧର୍ମଗଡ଼, ଆସିକା, ଭଦ୍ରକ, ଆରଡ଼ି, ତିହିଡ଼ି ଏବଂ ଭଣ୍ଡାରୀ ପୋଖରୀରେ କ୍ଷେତରେ ଆଣ୍ଠୁଏ ପାଣି। ଧାର କରଜ କରି ହୋଇଥିଲା ଚାଷ। ଋଣ ଶୁଝିବା ଚିନ୍ତାରେ ଚାଷୀ। 3 ଦିନ ତଳେ ବର୍ଷା ଯୋଗୁଁ ନଷ୍ଟ ହୋଇଥିଲା ବ୍ୟାପକ ଧାନ ଫସଲ। ସରିଲା ଅମଳ, ମିଳିଲାନି ଟୋକନ। ଟିଟଲାଗଡ଼ ପରାସରାରେ ଚାଷୀ ଆଣିଲେ ଅଭିଯୋଗ। ସରକାରଙ୍କ ଦସ୍ତାବିଜରେ ଜମିର ଲୋକେସନ ଭୁଲ ଦେଖାଉଛନ୍ତି ଅଧିକାରୀ। ଧାନ ବିକ୍ରି ବେଳେ ବାହାର କରୁଛନ୍ତି କେ। ଖଳାରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ସୀମା ଟପିଲା ଟଙ୍କା ହଡ଼ପର ମାଧ୍ୟମ। ମୃତକଙ୍କୁ ଜୀବିତ ଦେଖାଇ ମଧୁବାବୁ ପେନ୍ସନ ଟଙ୍କା ହଡ଼ପ ଅଭିଯୋଗ। ନବରଙ୍ଗପୁର ନୂଆକୋଟରେ ସାଂଘାତିକ ଅଭିଯୋଗ। 17 ଜଣଙ୍କ ଆଙ୍ଗୁଳି ଛାପରେ ଉଠାଯାଇଛି ପେନ୍ସନ। 27 ଜଣଙ୍କ ଆକାଉଣ୍ଟକୁ ହୋଇଛି ଟ୍ରାନ୍ସଫର। ତଦନ୍ତ ପାଇଁ ଦାବି। କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ସାଙ୍ଗ ନେଲା ସାଙ୍ଗର ଜୀବନ। ହତ୍ୟା ପଛର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର। ଆକ୍ରମଣ ସମୟରେ ଥିବା ଆଉ ଜଣେ ବ୍ୟକ୍ତି ଗୁରୁତର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ପଶିଥିଲେ ବିଳମ୍ବିତ ରାତିରେ। ଲକର ଭାଙ୍ଗିବାରେ ବିଫଳ ହେବା ପରେ ନିଆଁ ଲଗାଇଥିବା ଆଶଙ୍କା। ନିଆଁ ଆୟତ୍ତ ଲାଗି ଦମକଳ ବାହିନୀ ନିୟୋଜିତ। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ। ଏନ୍ତୁଡ଼ିଶାଳ ପୁରୀ ଅସ୍ତରଙ୍ଗ ଅଞ୍ଚଳର ଦେବୀ ନାସିରେ ଚଳିତ ବର୍ଷର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପ୍ରଥମେ 127ଟି ଅଣ୍ଡା ସଂଗୃହୀତ। 45 ଦିନ ପରେ କଇଁଛ ଶାବକ ଯିବେ ସମୁଦ୍ର। ଖୁସି ବ୍ୟକ୍ତ କଲେ ପରିବେଶବିତ୍। ଆଉ ନାହାନ୍ତି ସଞ୍ଜୟ ଶତପଥୀ। କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଥିଲେ କୁଳପତି। ଦୀର୍ଘ 7 ମାସ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। 62 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 36 ବର୍ଷରୁ ଉର୍ଦ୍ଧ୍ୱ ଦିନର ରହିଥିଲା ଶିକ୍ଷାଦାନ ଅଭିଜ୍ଞତା। 13ଟି ପାଠ୍ୟପୁସ୍ତକ ସମେତ 24ଟି ପୁସ୍ତକ ରଚନା କରିଥିଲେ ସଞ୍ଜୟ।